ପରମ୍ପରା ଅନୁଯାୟୀ ପବିତ୍ର ଶୂନ୍ୟାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ପାଇଁ ବନଯାଗ ଯାତ୍ରା ଆୟୋଜିତ ହୋଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହିତ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତଙ୍କୁ ବରଣୀ କରାଯାଇଛି। ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ର ଏବଂ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଏବଂ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗାଁର ପୃଷ୍ଟି ସାହିର ଗୌରାଙ୍ଗ ପୃଷ୍ଟି ଏବଂ ନିତ୍ୟାନନ୍ଦ ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ ହୋଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରେ ବନ୍ଦୋବସ୍ତ କରାଯାଇଛି।
ମା ବିରଜାଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ଯେଉଁ ଷୋଡ଼ଶ ଦିବସୀୟ ପୂଜାର ଆଜି ଅୟମାରମ୍ଭ ହେଲା, ଶୁଭ ଶୂନ୍ୟରେ ଶୁଭାରମ୍ଭ ହେଲା ଏବଂ ଆଜି ଅପରାହ୍ନରେ ବଳିମଣ୍ଡପରେ ମାଙ୍କର ଯେଉଁ ନବାଙ୍କ ପ୍ରବେଶ, ଉତ୍କଳ ରାଜାଙ୍କର ନବାଙ୍କ ପ୍ରବେଶ ଏବଂ ସରସ୍ୱତୀ ସାବିତ୍ରୀଙ୍କ ପୂଜା ସହିତ ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ତାପରେ ପୂଜକ ଏବଂ ସେବାୟତ ବର୍ଗ ସମସ୍ତେ ମନ୍ଦିରର ପୂର୍ବ ଦିଗରେ ଯେଉଁ ବନଯାଗ ଯାତ୍ରା କରିଛନ୍ତି।
ବେଲବାଣୀ ସରିଗଲା ପରେ ବେଲବାଣୀ ଆସି ରହିବ। ତାପରେ ଆମର ଘର ଭିତରେ ଅଛି କାମ ସବୁ, ସେ ତାକୁ ସାରିବାକୁ ପଡ଼ିବ। ହଁ, ସେ ସରିଗଲେ ଆମର ଯେଉଁଦିନ ଆମର ପଦାକୁ ବାହାରିବ ରଥ, ସବୁ ଘର ଭିତରେ କାମ ସରିଗଲେ ସେ କାଠ ସବୁ ପଦାକୁ ବାହାରିବ, ସେ ପଦାରେ ଭିଡ଼ା ଭିଡ଼ି ହେବ। ତାପରେ ତା ସମୟ ଅନୁସାରେ ଏ ବ୍ରହ୍ମାଚ ଦିନ ପୂଜା ପାଇବେ, ଦଶ ଦିଗପାଳ ପୂଜା ପାଇବେ, ତାପରେ ମା ଉଠିବେ ରଥକୁ।